Arundhati Jewellers presents ଆଜିର ଖବର।
ଭାରତ ବ୍ରିଟେନ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି। ଲଣ୍ଡନରେ ମୋଦି ଷ୍ଟାରମରଙ୍କ ମଧ୍ୟରେ ଆଲୋଚନା ପରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର। 2030 ସୁଦ୍ଧା 100 ବିଲିୟନ ପାଉଣ୍ଡକୁ ବାଣିଜ୍ୟ କାରବାର ବୃଦ୍ଧି ପାଇବା ଆଶା। ବିନା ଶୁଳ୍କରେ ବ୍ରିଟେନକୁ 99% ଦ୍ରବ୍ୟ ରପ୍ତାନୀ କରିପାରିବ ଭାରତ। ଓଡ଼ିଶା ପାଇଁ ବି ରପ୍ତାନୀର ବଡ଼ ସୁଯୋଗ। ରୁଷରେ ଭୟଙ୍କର ପ୍ଲେନ୍ କ୍ରାସ୍, 49 ଜଣଙ୍କ ମୃତ୍ୟୁ। ଅଙ୍ଗାରା ଏୟାରଲାଇନ୍ସର AN-24 ଯାତ୍ରୀବାହୀ ବିମାନରେ ତିନ୍ଦା ସହର ନିକଟରେ ଲାଗିଗଲା ନିଆଁ। ଖରାପ ଦୃଶ୍ୟମାନ୍ୟତା ମଧ୍ୟରେ କ୍ରିଉ ସଦସ୍ୟଙ୍କ ତ୍ରୁଟି ଦୁର୍ଘଟଣାର ହୋଇପାରେ କାରଣ। 1976 ମସିହାରେ ନିର୍ମିତ ହୋଇଥିଲା AN-24 flight. Mahanadi ପ୍ରସଙ୍ଗରେ ତୁରନ୍ତ ସର୍ବଦଳ ବୈଠକ ଡାକନ୍ତୁ ରାଜ୍ୟ ସରକାର। ଗମ୍ଭୀର ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଆଇନଗତ ଲଢ଼େଇରୁ ଓହରି ଯିବାକୁ ପ୍ରସ୍ତୁତ ହେଉଛନ୍ତି କି ସରକାର? ଆପୋଷ ବୁଝାମଣା କ'ଣ? ଛତିଶଗଡ଼ର ବିଜେପି ସରକାର ସହିତ ପୂର୍ବରୁ କିଛି ନିଷ୍ପତ୍ତି ହୋଇଛି କି? ଦିନ ଗଡୁଛି, ହଟୁ ନାହିଁ ସସ୍ପେନ୍ସ। 6 ଦିନ ପରେ ବି ବଳଙ୍ଗା ଅଭିଯୁକ୍ତଙ୍କ ମିଳୁନାହିଁ ଟେର୍। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ। ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗରେ ତେଜୁଛି ରାଜନୀତି। ଶିଳ୍ପପତି ଅନିଲ ଅମ୍ବାନୀଙ୍କ କମ୍ପାନୀରେ ପଶିଲା ଇଡି। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ, ମୁମ୍ବାଇ ସମେତ 35ଟି ସ୍ଥାନରେ 50ଟି ଫାର୍ମରେ ଚଢ଼ଉ। କାଗଜପତ୍ର ଯାଞ୍ଚ କରୁଛନ୍ତି ପ୍ରବର୍ତ୍ତନ ଅଧିକାରୀ। ୟେସ୍ ବ୍ୟାଙ୍କ ସହିତ ଜଡ଼ିତ 3000 କୋଟି ଟଙ୍କାର ଋଣ ଠକେଇ ମାମଲାରେ ତନାଘନା। ମାଞ୍ଚେଷ୍ଟର ଟେଷ୍ଟରେ ପୁଣି ଫେରିଲେ ରିଷଭ ପନ୍ତ। ଆହତ ସତ୍ତ୍ୱେ ମଇଦାନକୁ ଓହ୍ଲାଇଲେ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲା ବିସିସିଆଇ। ଧ୍ରୁବ ଜୁରେଲ କରିବେ ୱିକେଟ୍ କିପିଂ। ରିଟାୟାର୍ଡ ହର୍ଟ ପରେ ମ୍ୟାଚ୍ ନ ଖେଳିବା ନେଇ ହେଉଥିଲା ଚର୍ଚ୍ଚା। ପଞ୍ଚମ ଟେଷ୍ଟ ପାଇଁ ଈଶାନ କିଷାନଙ୍କୁ ମିଳିପାରେ ସୁଯୋଗ। ଏବଂ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର। 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପର ରୂପ ନେବା ସମ୍ଭାବନା। 30 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ଆଜି ଅତି ଭୀଷଣ ବର୍ଷା ପାଇଁ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସାତୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 31 ତାରିଖ ପରଠୁ କମିବ ବର୍ଷା ପରିମାଣ।